ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ୟୁକ୍ରେନ୍ ଏବଂ ରୁଷର ଯୁଦ୍ଧ ସମଗ୍ର ବିଶ୍ୱକୁ ଦୁଇ ଫାଳ କରିଦେଇଥିଲା ବେଳେ ଏବଂ ସମଗ୍ର ବିଶ୍ୱର କୋଣ ଅନୁକୋଣରେ କିଛି ନା କିଛି ଭୟର ସଞ୍ଚାର କରିଥିଲା ବେଳେ, ୟୁକ୍ରେନ୍ର ଗୋଟିଏ ଭଏସ୍, ୟୁକ୍ରେନ୍ର ଜଣେ ତରୁଣୀଙ୍କର ଏକ କିଛି ଶବ୍ଦ ଏବେ ସମସ୍ତଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିଛି। ସେ ତରୁଣୀ ଜଣକ ପକେଟରେ କିଛି ସୂର୍ଯ୍ୟମୁଖୀର ମଞ୍ଜି ନେଇ ସାହସର ସହିତ ଯାଇଛନ୍ତି ଏବଂ ରୁଷର ସୈନିକକୁ କହୁଛନ୍ତି, "Take these seeds and put them in your pocket, so at least sunflowers will grow when you all lie down here. Put the sunflower seeds in your pocket, please. You will lie down here with the seeds. You came to my land. Do you understand?" Odia ଏମିତି ହେବ ଯେ ପଛକୁ ହଟିବୁନି ଆମେ କି ଆମେ ଡରିବୁନି, ତୁମମାନଙ୍କର ପରାଜୟ ନିଶ୍ଚିତ। ଏ ସୂର୍ଯ୍ୟମୁଖୀ ଗଛର ମଞ୍ଜିକୁ ନିଅ, ପାଖରେ ରଖ, ତୁମେ ମରିଗଲା ପରେ ଗଛ ହେବ, ଫୁଲ ହେଇ ଫୁଟିବ। ଏଠି ଦୁଇଟି ଦିଗକୁ ସୁନ୍ଦର ଭାବରେ ଆମେ ଦେଖୁଛେ, ଯାହାକୁ ବିବେକାନନ୍ଦ କୁହନ୍ତି ଏ ମାଟିର ପୁଅ, ଯାହାକୁ ସୁଭାଷ ବୋଷ କୁହନ୍ତି, ଆଉ ଯାହାକୁ ପୁରା ସରଳ ଭାଷାରେ ବୁଝେଇ ଦେଲେ जो डर गया वो मर गया। ପ୍ରତିଟି ପରିସ୍ଥିତିରେ ଯିଏ ନିଡର ରହେ ସେ ବଞ୍ଚିପାରେ, ନିଡର ନ ରହୁଥିବା ମଣିଷଟି ବଞ୍ଚିପାରେନି। ମୃତ୍ୟୁ ତ ଆସିବ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଯିଏ ଜନ୍ମ ହୋଇଛି ସେ ମରିବ, ନିଶ୍ଚିତ ମରିବ, କିନ୍ତୁ ମୃତ୍ୟୁ ପୂର୍ବରୁ ମରିଯିବା ଇଏ କୋଉଠିକା ହିସାବ, କୋଉ ନ୍ୟାୟ? ତେଣୁକରି ସେଇ କଥା ହିଁ ତରୁଣୀ ଜଣକ ନିଜ ଭିତରେ ଦେଖେଇଛନ୍ତି। ମୃତ୍ୟୁର ଭୟ ନାହିଁ, ମୃତ୍ୟୁକୁ ଡରିବାର ନାହିଁ, ମୃତ୍ୟୁ ସହିତ ଲଢ଼ିବାର ନାହିଁ, ବାସ୍ ବର୍ତ୍ତମାନ ଜୀବନକୁ ନେଇ ବଞ୍ଚିବା ଏବଂ ନିଡର ହେବା। ଏବଂ ତା ଭିତରେ ଦେଶାତ୍ମବୋଧରେ ଏକ ସୁନ୍ଦର ବାର୍ତ୍ତା, ସବୁ ଭିତରେ ମରିଗଲା ପରେ ବି ଫୁଲ ହେଇ ଫୁଟିବା। ସମସ୍ତଙ୍କର ଅସ୍ତିତ୍ୱ ହେଲା ଏ ମାଟିରେ ମିଶିବା। ଆମେ ସିନା ଆସିଲା ବେଳେ କାନ୍ଦିକିରି ଆସିଥିଲେ, ସମସ୍ତେ ହସୁଥିଲେ, କିନ୍ତୁ ଆମେ ଗଲାବେଳେ ସମସ୍ତେ ହସୁଥିବେ, ସମସ୍ତେ କାନ୍ଦୁଥିବେ, ଆମେ ନିରବି ଯାଇଥିବା। ଆମେ ଆସିଲା ବେଳେ ସମସ୍ତେ ହସୁଥିଲେ, କିନ୍ତୁ ଆମେ ଏମିତି କାମ କରିବା ଯେ ଆମେ ଗଲାବେଳେ ସମସ୍ତେ କାନ୍ଦୁଥିବେ, ଆମେ ନିରବି ଯାଇଥିବା, ହସୁଥିବା। ସୂର୍ଯ୍ୟମୁଖୀ ମଞ୍ଜିର ପ୍ରତୀକାତ୍ମକ ଶବ୍ଦ ଯେ ତମେ ମରିଗଲା ପରେ ଏବେ ସିନା ଆମକୁ ତିଳ ତିଳ କରି ମାରୁଛ, ତମେ ମରିଗଲା ପରେ ସୂର୍ଯ୍ୟମୁଖୀର ମଞ୍ଜି ତମ ପାଖରେ ରଖିଥିବ, ଏ ମାଟିରେ ଯେତେବେଳେ ତୁମ ଶବ ମିଶିଯିବ, କେଉଁଠି ନା କେଉଁଠି ମଞ୍ଜିଟିଏ ଗଜୁରି ଉଠିବ ଏବଂ ସେଇ ମଞ୍ଜି ଆମକୁ ହସେଇବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା, 26 ଫେବୃଆରୀ 2022 ଶନିବାର। ଆଜି ଦଶମୀ, କୁମ୍ଭ ମାସ, ଫାଲ୍ଗୁନ ମାସର 14 ଦିନ, ଦଶମୀ ଭୋଗଉଛନ୍ତି। ମୂଳା ନକ୍ଷତ୍ର, ଧନୁ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ 6ଟା 8ରେ ହେବେ, ସୂର୍ଯ୍ୟାସ୍ତ 5ଟା 50ରେ ହେବେ। ଆଜି କୃଷ୍ଣ ପକ୍ଷ ଭୋଗଉଛନ୍ତି, କରଣ ହେଉଛନ୍ତି ବଣିଜ। ଯଦି ଆମେ ରାହୁକାଳର କଥା କହୁଛେ, 9ଟା 4ରୁ 10ଟା 31, ଗୁଳିକା କାଳ 6ଟା 8ରୁ 7ଟା 36 ଏବଂ ଯମଗଣ୍ଡ 1ଟା 27ରୁ 2ଟା 54। ଶୁଭ ସମୟର କଥା ଯଦି ଆମେ ଆକଳନ କରୁଛେ, ତେବେ ଆମେ ନେଇପାରିବା 7ଟା 40ରୁ 9ଟା ପର୍ଯ୍ୟନ୍ତ। ତାପରେ ଆମେ ନେଇପାରିବା 10ଟା 40ରୁ ପ୍ରାୟତଃ 12ଟା 40 ପର୍ଯ୍ୟନ୍ତ ଆମେ ଶୁଭ ସମୟ ନେଇପାରିବା। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ, ଯେହେତୁ ଚନ୍ଦ୍ରମାଙ୍କର ଅବସ୍ଥାନ ସବୁ ଆମେ ଲକ୍ଷ୍ୟ କରୁଛେ, ରାଶି ରହିବ ଧନୁ, ନକ୍ଷତ୍ର ରହିବ ମୂଳା। ଏବଂ ଆଜି ତୁଳା ଓ କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, ବୃଷ, ସିଂହ, କନ୍ୟା ରାଶି ପାଇଁ ଘାତବାର, ବିଛା ରାଶି ପାଇଁ ଘାତ ତିଥି, ସିଂହ ରାଶି ପାଇଁ ଘାତ ନକ୍ଷତ୍ର। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ଲାଭ ହେବ, ମାନସିକ ସୁଖ ଆପଣଙ୍କୁ ମିଳିବ, କର୍ମ ଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନରେ ଆପଣ କିଛି ନୂଆ କଥା ଚିନ୍ତା କରିବେ, ସବୁ କଥାରେ ଆପଣଙ୍କୁ ସକ୍ସେସ୍ ବି ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାନବାହନ ସୁଖ ରହିଛନ୍ତି, ସୁଖାଦ୍ୟ ଭୋଜନର ଅବସର ମିଳିବ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ମାନସିକ ଶାନ୍ତି ଆପଣଙ୍କର ଅନୁଭବ ହେବ।
କିଛି କଣ୍ଟ୍ରୋଭର୍ସିର ଅନ୍ତ ହେବ, ଶତ୍ରୁତାର ଅନ୍ତ ହେବ, ମିତ୍ରତାର କିଛି ଅୟମାରମ୍ଭ ଘଟିପାରେ। ଅତିଥି ଅଭ୍ୟାଗତରେ ଦିନ କଟିବ। ପ୍ରତିକାର ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Four of Cups, Three of Swords, ଶୁଭଙ୍କ 4, ଶୁଭ ରଙ୍ଗ ହଳଦିଆ। ଆଜି ଲାଇଫଷ୍ଟାଇଲ୍ ବଦଳିଗଲା ଭଳି ଲାଗିବ। ଗୋଟେ ସ୍ଥିରତା ଆସିବ ଜୀବନ ଦର୍ଶନରେ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ଅନ୍ୟମାନଙ୍କର ସମ୍ପର୍କକୁ ଆପଣ ଆଦରି ନିଅନ୍ତୁ। ଆଜି ଆପଣଙ୍କ ହୃଦୟରେ କେହି ବସାଟିଏ ବାନ୍ଧିପାରେ, ଆପଣଙ୍କ ହୃଦୟକୁ କେହି ଜିତିପାରେ। ଆଜି ଆପଣ ଇମୋସନାଲ୍ ହେବେ, କାହାକୁ ଇମୋସନାଲି ହେଲ୍ପ କରିବାକୁ ବାହାରିବେ। କର୍ମ ଜୀବନ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବେଶ ଭଲ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ମିଥୁନ ରାଶି, The Fool, Three of Swords, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆତ୍ମବିଶ୍ୱାସର କମି ଦେଖାଦେବ। ତରବରିଆ ହେବେନି, ଇନୋସେନ୍ସ ମୋଟେ ଫିଲ୍ କରିବେନି। ଅନ୍ୟମାନଙ୍କର କଥାକୁ ଗ୍ରହଣ କରନ୍ତୁ। ସାନ ହଉ କି ବଡ଼ ହଉ, ଅନ୍ୟମାନଙ୍କର ମତକୁ ଯଦି ଗ୍ରହଣ ନ କରୁଛନ୍ତି, ଆଜି ଦିନରେ ହଇରାଣରେ ପଡ଼ିପାରନ୍ତି। ଗୋଟେ ଇନ୍ ଏକ୍ସପିରିଏନ୍ସର କଥା ଆଜି ଦିନରେ କୁହାଯାଇପାରେ। ଏକ୍ସପିରିଏନ୍ସ ହୋଲ୍ଡର ପର୍ସନ୍ ମାନଙ୍କୁ ଯେକୌଣସି କାମ କରୁଛନ୍ତି, ସେଥିରେ ଆପଣ ଟିକେ ସହାୟତା କରନ୍ତୁ। ଆଜିର ଦିନରେ ଗୋଟେ ସାଟିସ୍ଫାକ୍ସନ୍ ଆପଣଙ୍କୁ ଲାଗିବନି। ଆଜିର ଦିନରେ କିଛି ପାର୍ଥକ୍ୟତା ଆପଣ ଅନୁଭବ କରିପାରନ୍ତି। ମାନସିକ ସୁଖ ଆପଣଙ୍କୁ ମିଳିବ। କର୍ମ ଜୀବନ ଆପଣଙ୍କର ଭଲ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଥ୍ରୀ ଅଫ୍ କପ୍ସ ଆସୁଛନ୍ତି। ଶୁଭ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ସେଲିବ୍ରେସନର କଥା କୁହାଯାଇପାରେ, ଗୋଟେ ଏକ୍ସପ୍ରେସନର କଥା କୁହାଯାଇପାରେ। ଆଜି ଗୋଟେ ଫ୍ରେଣ୍ଡନେସ୍, ଅନ୍ୟମାନଙ୍କ ସହିତ ବନ୍ଧୁତ୍ୱ ଆସିପାରେ। ଗୋଟେ ଗେଟ୍ ଟୁଗେଦର କଥା କୁହାଯାଇପାରେ। ଆଜି ନିଜର ତୀକ୍ଷ୍ଣ ବୁଦ୍ଧି କଥା କୁହାଯିବ। ଆଗ୍ରହ ବହୁତ ସମସ୍ତଙ୍କ ପ୍ରତି ରହିବ। ରେସ୍ପନ୍ସିବିଲିଟି ରହିବ ଆପଣଙ୍କ ପ୍ରତିଟି କାମ ପାଇଁ। ଆଜି ରିଅଲିଷ୍ଟିକ୍ ହେବେ ଆପଣ। ବାସ୍ତବବାଦୀ ଚେତନା ଭିତରେ ଆଜି ଆଗକୁ ବଢ଼ିବେ। କର୍ମ ଜୀବନ ଭଲ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ଆର୍ଥିକ ଦିଗ ବି ଆପଣଙ୍କର ଭଲ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ବି ହେବ। ପ୍ରତିକାର ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, ଦ ଏମ୍ପ୍ରେସ୍, ଡେଥ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଅନ୍ୟମାନଙ୍କ ପ୍ରତି ସମଭାବାପନ୍ନ ହେବେ। ମାନସିକ ଶାନ୍ତି ଅନୁଭବ କରିବେ। ଈଶ୍ୱର ଆରାଧନାରେ ହୁଏତ ସମୟ ବିତିପାରେ। ଅନ୍ୟମାନଙ୍କୁ ଆଡ଼ଭାଇସ୍ ଦେବେ। ଆଜିର ଦିନରେ ସ୍ଥିରତାର ଦିନ କଥା କୁହାଯାଇପାରେ, କିନ୍ତୁ ସ୍ୱାସ୍ଥ୍ୟକୁ ନେଇ ଟିକେ ସଚେତନ ରହିବେ। କିଛି କାମ ଆରମ୍ଭ କରିବା ପୂର୍ବରୁ ଭାବିଚିନ୍ତି ନେବେ। ଖାଦ୍ୟ ପଦାର୍ଥ ପ୍ରତି ଦୃଷ୍ଟି ଦେବେ। ରୋଗ ଆରମ୍ଭ ହେଲେ ସଂକେତ ମିଳିଲେ ଆଗ ଆପଣ ଔଷଧାଳୟକୁ ଯିବେ। ପ୍ରତିକାର କରିବା ପୂର୍ବରୁ ଆପଣ ଈଶ୍ୱର ଦର୍ଶନର ଇଚ୍ଛାକୁ ଚରିତାର୍ଥ କରିବେ। ଖାଦ୍ୟ ପଦାର୍ଥ ପ୍ରତି ଯତ୍ନବାନ ହେବେ ଏବଂ ଘୃଣୀ ସୂର୍ଯ୍ୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, King of Swords, Page of Cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣଙ୍କର ଇମ୍ପ୍ରେସନଟା ଅନ୍ୟମାନଙ୍କ ଉପରେ ବହୁତ ବଢ଼ିଆ ରହିବ। ଆଜି ଗୋଟେ ରୋମାଣ୍ଟିସିଜିମ୍ ମାଇଣ୍ଡର ଆପଣଙ୍କ ରହିବେ। ଡିସିସନ୍ ଆପଣଙ୍କର ବେଶ ଭଲ ରହିବ। ଆଜି ଅନ୍ୟମାନେ ଆପଣଙ୍କ ପ୍ରତି ଜେଲସ୍ ଫିଲ୍ କରିପାରନ୍ତି, କିନ୍ତୁ ଆଜି ଆପଣ ଜିନିୟସ୍ ହେବେ। ବିଦ୍ୟାର୍ଥୀ ଆଜି ଦିନରେ ବେଶ ଭଲ କରିବେ। ମାନସିକ ଶାନ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମ ଜୀବନ ଆପଣଙ୍କର ବେଶ ଭଲ ରହିବ। ଆର୍ଥିକ ଦିଗ ବି ଆପଣଙ୍କର ଭଲ ରହିବ। କିଛି ନୂଆ କାମ ହାତକୁ ନେବେ। ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଭିତରେ ଆଜିର ଦିନଚର୍ଯ୍ୟା ଆଗକୁ ବଢ଼ିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା କଥା ସବୁ ସତ ହେବ। ମାନସିକ ଆଘାତରୁ ମୁକ୍ତି ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳାରାଶି, The World, Six of Swords, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆପଣାର ମଣିଷ ହାତ ଛାଡ଼ିଦେବେ। ଅଜଣା ଅଶୁଣା ମଣିଷ କୋଳେଇ ନେବେ। ଦୂରସ୍ଥାନକୁ ଯାତ୍ରା କରିବେ। କିଛି ନୂଆ ମଣିଷମାନଙ୍କ ସହିତ ଭେଟ ହେବ। ଅନ୍ୟମାନଙ୍କ ସହିତ ଆଜି ବେଶ ଭଲରେ ଦିନ କଟିବ। ଆଜି ଗୋଟେ ଆଡ଼ଜଷ୍ଟମେଣ୍ଟର ଦିନ କୁହାଯାଇପାରେ। ଅଜଣା ରାସ୍ତାରେ ଆଜି ବାଟ ଚାଲିବାକୁ ବାଧ୍ୟ ହେବେ, କିନ୍ତୁ ଗୋଟେ କମ୍ପ୍ଲିଟଲି ଗୋଟେ ଚ୍ୟାଲେଞ୍ଜକୁ ଆପଣ ଆକ୍ସେପ୍ଟ କରିବେ, ସେଇଥିରେ ଆପଣ ସକ୍ସେସ୍ ବି ହେବେ। ଆଜି ମାନସିକ ଦକ୍ଷତା, ମାନସିକ ଦୃଢ଼ତା ଆପଣଙ୍କର ବୃଦ୍ଧି ପାଇବ। ଶତ୍ରୁତାର ଅନ୍ତ ହେବ, ମିତ୍ରତା ରହିବା ଆରମ୍ଭ ହୋଇପାରେ। ଦୂରସ୍ଥାନକୁ ଯାତ୍ରା ବି କରିବେ। ଯାତ୍ରା ଆପଣଙ୍କର ସଫଳ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ପେଜ୍ ଅଫ୍ ପେଣ୍ଟାକ୍ଲି ସାଙ୍ଗକୁ ଥ୍ରୀ ଅଫ୍ ୱାଣ୍ଡ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଟ୍ରେଡ୍ର କଥା କୁହାଯାଇପାରେ, କିଛି ଅର୍ଥନୀତିର ବୃଦ୍ଧିକରଣର କଥା କୁହାଯାଇପାରେ। କିଛି ଇଚ୍ଛା ଆପଣଙ୍କର ପୂରଣ ହେବ। ଆଜି କିଛି ଇନଭେଷ୍ଟମେଣ୍ଟ ବି ଆପଣ କରିବେ, ସେ ଇନଭେଷ୍ଟମେଣ୍ଟ ଆପଣଙ୍କର ସଫଳ ଭାବରେ ରିଟର୍ଣ୍ଣ ବି ହେଇଯିବ। କିଛି ମଣିଷମାନଙ୍କ ସହିତ ଭେଟଘାଟ ହେବ। ଆତ୍ମୀୟତାର ବନ୍ଧନରେ ଆପଣ ଆବଦ୍ଧ କରିବେ। କର୍ମ ଜୀବନ ଭଲ ରହିବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜି ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆଜିର ଦିନରେ ପ୍ରତିଟି କଥା ଆପଣଙ୍କ ସତ ହେବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଥ୍ରୀ ଅଫ୍ ସୋର୍ଡସ୍, ହ୍ୟାଙ୍ଗମ୍ୟାନ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଏନଲାଇଟମେଣ୍ଟର କଥା କୁହାଯାଇପାରେ। ଗୋଟେ ସସ୍ପେନ୍ସରରୁ ପରଦା ହଟିବ। ଆଜି ଆପଣ ସାକ୍ରିଫାଇଜ୍ ରହିବେ ଈଶ୍ୱରଙ୍କ ପ୍ରତି। ମାନସିକତା ବଦଳିଯିବ, କର୍ମଜୀବନ ବଦଳିଯିବ, ଆପଣଙ୍କୁ ବହୁତ ବେଶୀ ସଫଳତା ମିଳିବ। ଆଜି ଆପଣଙ୍କ ପ୍ରତି କାହାର ଆକର୍ଷଣ ବଢ଼ିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ନିଶ୍ଚିତ ଭାବରେ ପାଇବେ। କର୍ମଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ମାନ ସମ୍ମାନରେ ବୃଦ୍ଧି ହେବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Knight of Pentacles, Queen of Cups। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଧ୍ୟାତ୍ମିକବାଦୀ ହେବେ। ଆଧ୍ୟାତ୍ମିକତାର ସହିତ ପ୍ରତିଟି କାର୍ଯ୍ୟକୁ ଶେଷ କରିବେ। ଅନ୍ୟମାନଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବେ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଗୋଲ୍ ଉପରେ ଫୋକସ୍ ରହିବ। ପ୍ରତିଟି କାମ କରିବାକୁ ଇଣ୍ଟରେଷ୍ଟ ହେବ। ଦୂରସ୍ଥାନରୁ ଗୋଟେ ନିମନ୍ତ୍ରଣ ରକ୍ଷା କରି ଦୂରଯାତ୍ରା କରିପାରନ୍ତି। ମାଙ୍ଗଳିକ କାର୍ଯ୍ୟରେ ଭାଗ ନେବେ। ଆପଣଙ୍କ ମାନସିକ ଶାନ୍ତିର କଥା କୁହାଯାଇପାରେ। କର୍ମଜୀବନ ବେଶ ବଢ଼ିଆ ରହିବ। ମାନସିକ ଶାନ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭଲ ଦିନ ରୂପେ ପରିଗଣିତ ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Five of Pentacles, Nine of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ପଭର୍ଟି ବା ଦାରିଦ୍ର୍ୟତାର କଷାଘାତ ଭିତରେ ବଞ୍ଚୁଥିବା ମଣିଷମାନଙ୍କ ପ୍ରତି ଦରଦ ଆସିପାରେ। କାହାକୁ ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତି। ମାନସିକ ସୁଖ ଆପଣଙ୍କୁ ଆଜି ମିଳିବ। ଧର୍ମ କର୍ମ ପ୍ରତି ଇଚ୍ଛା ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ସୁଖ ପ୍ରଦାନ କରିବ। ଶତ୍ରୁମାନଙ୍କୁ ବଶୀଭୂତ କରିବ। ମାନ ସମ୍ମାନର ଅଭିବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପଡ଼ୋଶୀଙ୍କ ସହିତ ମିତ୍ରତା ହେବ। କାହାକୁ ଆତ୍ମୀୟତାର ବନ୍ଧନରେ ଆବଦ୍ଧ କରିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି, Two of Swords, Three of Cups। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆଜି ଗୋଟେ ବଢ଼ିଆ ଡିବେଟିଭ୍ ହେବ ଆଜିର ଦିନ। ପ୍ରତିଟି କଥାକୁ ଆପଣ ଯୁକ୍ତିତର୍କ ସହିତ ସମାଧାନ କରିବେ। କର୍ମ ଜୀବନ ଆପଣଙ୍କର ଭଲ ରହିବ। ମାନସିକ ଆଘାତ ଆପଣଙ୍କୁ ମିଳିପାରେ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭଲ ଦିନ ରୂପେ ପରିଗଣିତ ହେବ। ଆଜିର ଦିନରେ ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବା ସମ୍ଭବ ହୋଇପାରେ। ଘରକୁ ଅତିଥି ଅଭ୍ୟାଗତଙ୍କର ଆଗମନ ଘଟିପାରେ। ମାନ ସମ୍ମାନରେ ବୃଦ୍ଧି ହୋଇପାରେ। କର୍ମଜୀବନ ଆପଣଙ୍କର ଭଲ ହେବ। କିଛି ଭଲ ଖବର ଆପଣଙ୍କୁ ମିଳିବ। ଅସଜଡ଼ା କାମକୁ ସଜାଡ଼ିବେ। ଓ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆପଣ ଯଦି ନିଜ ଜୀବନସାଥୀଙ୍କ ସହିତ ଏତେ ବେଶୀ ଖୁସିରେ ନାହାନ୍ତି, ଆପଣ ଦୂରରେ ରହୁଛନ୍ତି କିମ୍ବା ଏକାଠି ରହିକରି ମଧ୍ୟ ଆପଣଙ୍କ ଭିତରେ ରିଲେସନସିପ୍ ଏତେ ବେଶୀ ଭଲ ହେଉନି, ତେବେ ଗୋଟେ ବଢ଼ିଆ ଟେକ୍ନିକ୍ କହୁଛି, ମନେ ରଖନ୍ତୁ। ଗୋଟେ ଖାତା ନେବେ, ଗୋଟେ ରେଡ୍ ପେନ୍ ନେବେ। ପ୍ରଥମେ ଲେଖିବେ ଟୁଗେଦର, TOGETHER। ତାପରେ ଲେଖିବେ ଡିଭାଇନ୍, DIVINE। ତାପରେ ଲେଖିବେ "Bring love, bring love, bring love." ପ୍ରତିଦିନ 21 ଟାଇମ୍ ଥର ଆପଣ ଲେଖନ୍ତୁ। ସେ ଖାତାକୁ ବେଡ଼ରୁମ୍ରେ ସାଇତିକି ରଖନ୍ତୁ। ଦେଖିବେ, ଆପଣଙ୍କ ଉଭୟ ଭିତରେ ଆତ୍ମୀୟତା ରହିବ, ଆକର୍ଷଣ ଭାବ ବଢ଼ିବ।